ବହୁତ ହୋଇଗଲା ସ୍ତ୍ରୀ ପ୍ରେମ, ଏବେ ଅସଲ ଖେଳ ଦେଖାଇବାକୁ ପଡ଼ିବ। ସ୍ତ୍ରୀ ଓ ପରିବାର ସହ ବୁଲି ମନ ମୋଟିଆ ହୋଇଯାଇଛନ୍ତି ଷ୍ଟାର ଖେଳାଳି। ପତ୍ନୀଙ୍କ ସହ ହୋଟେଲରେ ରହିବା ଉପରେ କଟକଣା। ଟିମ୍ ସହ ବିଦେଶ ଭ୍ରମଣରେ ଯାଇ ମଉଜ କରୁଥିଲେ ଷ୍ଟାର ଖେଳାଳି। ପରିବାରକୁ ଟାଇମ୍ ଦେବାକୁ ଯାଇ ଖେଳକୁ ନଜରଅନ୍ଦାଜ କରୁଥିଲେ ଷ୍ଟାର କ୍ରିକେଟର। ଏବେ ଏହାକୁ ନେଇ କଠୋର ହୋଇଛି ବିସିସିଆଇ। ଏଣିକି ଆଉ ଖେଳାଳିଙ୍କ ସହ ଯାଇପାରିବେନି ପତ୍ନୀ ତଥା ପରିବାର, ଗର୍ଲଫ୍ରେଣ୍ଡମାନଙ୍କୁ ମଧ୍ୟ ଯିବା ପାଇଁ ମିଳିବନି ଅନୁମତି। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ହାରିବା ପରେ ଖେଳାଳିଙ୍କ ପାଇଁ କଠୋର ନିଷ୍ପତ୍ତି ଆଣିଛି ବିସିସିଆଇ। ନିକଟରେ ଭାରତ ବର୍ଡର ଗାଭାସ୍କର ଟ୍ରଫି ହାରିଛି। ଏହାପରେ ଅଧିନାୟକ, ଖେଳାଳି ଓ ପ୍ରଶିକ୍ଷକଙ୍କୁ କେବଳ ସମାଲୋଚନା କରାଯାଇନଥିଲା, ବରଂ ବିସିସିଆଇ ମଧ୍ୟ ଏବେ ଟାର୍ଗେଟକୁ ଆସିଛି। ଏହି ନୂତନ ନିୟମ ଲାଗୁ ହେବା ଫଳରେ ବିରାଟ କୋହଲି, ରୋହିତ ଶର୍ମାଙ୍କ ପରି ସିନିୟର ଖେଳାଳିଙ୍କ ପାଇଁ ସମସ୍ୟା ବଢ଼ିବା ନେଇ ଅନୁମାନ କରାଯାଉଛି। କୋହଲି ପ୍ରାୟ ସମସ୍ତ ଟୁର୍ରେ ଅନୁଷ୍କା ଶର୍ମାଙ୍କ ସହ ରହୁଥିବା ବେଳେ ରୋହିତ ନିଜ ପତ୍ନୀ ରତିକାଙ୍କ ସହ ଯାଇଥାନ୍ତି। ତେବେ ନିୟମ ପରିବର୍ତ୍ତନ ଯୋଗୁଁ ଏହି ଖେଳାଳିମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ନୂଆ ନିୟମ ଅନୁଯାୟୀ ଯଦି କୌଣସି ସିରିଜ୍ 45 ଦିନ କିମ୍ବା ତାଠାରୁ ଅଧିକ ହୁଏ, ଏହି ସମୟରେ ପରିବାରକୁ 14 ଦିନ ଖେଳାଳିଙ୍କ ସହ ରହିବାକୁ ସୁଯୋଗ ମିଳିବ। ଯଦି ସିରିଜ୍ ଏହାଠାରୁ କମ୍ ହୋଇଥିବ, ତେବେ 7 ଦିନ ରହିବାକୁ ଅନୁମତି ମିଳିବ। ଖେଳାଳିମାନେ 7 ଦିନରୁ ଅଧିକ ସମୟ ନିଜ ପତ୍ନୀଙ୍କ ସହ ଗୋଟିଏ ହୋଟେଲରେ ରହିପାରିବେ ନାହିଁ। ନୂଆ ନିୟମ ଅନୁଯାୟୀ ଟୁର୍ଣ୍ଣାମେଣ୍ଟ ମଧ୍ୟରେ ପତ୍ନୀମାନେ ଖେଳାଳିଙ୍କ ସହ ରହିପାରିବେନି। ଏହାଛଡ଼ା ସମସ୍ତ ଖେଳାଳି ଟିମ୍ ବସ୍ରେ ଯାତ୍ରା କରିବା ବାଧ୍ୟତାମୂଳକ। ହେଡ୍ କୋଚ୍ ଗୌତମ ଗମ୍ଭୀର ନିଜସ୍ୱ ମ୍ୟାନେଜରଙ୍କ ଭିଆଇପି ବସ୍ରେ କିମ୍ବା ଟିମ୍ ବସ୍ରେ ବସିବାକୁ ଅନୁମତି ମିଳିବନି। ଖେଳାଳିଙ୍କ ଲଗେଜ ଯଦି 150ରୁ ଅଧିକ ହୁଏ, ତେବେ ଅତିରିକ୍ତ ସାମଗ୍ରୀର ଶୁଳ୍କ ବିସିସିଆଇ ପଇଠ କରିବ ନାହିଁ।